ବଡବାପାଙ୍କୁ ହତ୍ୟା କରିବା ଅଭିଯୋଗରେ ପୁତୁରାକୁ ଗିରଫ କଲା ପୋଲିସ। ଏସ୍ପି ବାସଭବନ ନିକଟରେ ହତ୍ୟାକାଣ୍ଡ ଭିଆଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ନୂଆପଡ଼ାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏହି ହତ୍ୟାକାଣ୍ଡର 5 ଦିନ ପରେ ଅଭିଯୁକ୍ତ ପୁତୁରା ଓଙ୍କାର ସାହୁକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ମୋବାଇଲ, ହତ୍ୟାରେ ବ୍ୟବହୃତ ଧାରୁଆ ଅସ୍ତ୍ର ଜବତ କରି ତଦନ୍ତ ଚଳାଇଛି ପୋଲିସ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ଅଭିଯୋଗ ଅନୁସାରେ ଗତ ରବିବାର ପ୍ରାୟ ଭୋର 4ଟାରେ Sirtol ward number 12 ନିବାସୀ 80 ବର୍ଷୀୟ ବୟସ୍କ ସୁଖରାମ ସାହୁ ଜମିକୁ ମହୁଲ ଫୁଲ ଗୋଟାଇବାକୁ ଯାଇଥିଲେ।
NH 353ରେ ସେ ଫୋନ୍ କଲା, ତାଙ୍କର ଟାୱାରଟା Yes, exactly.
NH 353 ଢାବା ନିକଟରେ ଛକି ରହିଥିଲା ଓଙ୍କାର ସାହୁ।
ସେ ଡଗ୍ ସ୍କ୍ୱାଡ୍ ଇମିଡ଼ିଏଟଲି ମୁଭ୍ ଅନ୍
ବୃଦ୍ଧ ସୁଖରାମକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ବୃଦ୍ଧଙ୍କର ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ଏସ୍ପି ବାସଭବନରେ ଡ୍ୟୁଟି କରୁଥିବା ସୁରକ୍ଷାକର୍ମୀ। କିନ୍ତୁ ଦୁର୍ବୃତ୍ତ ଓଙ୍କାର ସାହୁ ଅନ୍ଧାର ସୁଯୋଗ ନେଇ ସେଠୁ ଫେରାର ହୋଇଯାଇଥିଲା। ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ସୁରକ୍ଷାକର୍ମୀ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ବୃଦ୍ଧ ସୁଖରାମ ସାହୁଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାର ଛାନଭିନ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରିଛି।
କ୍ରାଇମ୍ ସ୍ପଟ୍ ଅଛି NH 3। ତାଙ୍କର ରିଲେଟିଭ୍ସକୁ ବହୁତ ଦିନ ପଚରା ପଚରା କଲା ପରେ ତାଙ୍କର ଭାଇଙ୍କ ପୁଅ ଓମକାର ସାହୁ ସେ ଫାଇନାଲି ସେ କନଫେସ୍ କଲେ ସେ ତାଙ୍କର ବଡ଼ା ପାପାକୁ ମାରିଛି ବୋଲି। ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ତାର ବଡ଼ା ପାପା ତାଙ୍କୁ ରାସ୍ତା ଯିବା ପାଇଁ ସେ ଅପରଚ୍ୟୁନିଟି ଦେଉନଥିଲା। ସେଥିପାଇଁ ସେ ରାଗିକି ସେ ମର୍ଡର ପ୍ଲାନ୍ କଲେ।
ଘଟଣାର 5 ଦିନ ପରେ ଅଭିଯୁକ୍ତ ପୁତୁରାକୁ ଗିରଫ କରିଛି ପୋଲିସ। ଏସ୍ପିଙ୍କ ବାସଭବନ ନିକଟରେ ହତ୍ୟାକାଣ୍ଡ ଭିଆଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ନୂଆପଡ଼ାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏହି ହତ୍ୟାକାଣ୍ଡର 5 ଦିନ ପରେ ଅଭିଯୁକ୍ତ ପୁତୁରା ଯିଏ ରହିଛି ଓଙ୍କାର ସାହୁ, ତାକୁ ପୋଲିସ ଆଜି ଗିରଫ କରିଛି। ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ୍, ହତ୍ୟାରେ ବ୍ୟବହୃତ ହୋଇଥିବା ଧାରୁଆ ଅସ୍ତ୍ର ଜବତ କରି ତଦନ୍ତ ଚଳାଇଛି ପୋଲିସ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ଅଭିଯୋଗ ଅନୁସାରେ ଗତ ରବିବାର ପ୍ରାୟ ଭୋର 4ଟାରେ ଯେତେବେଳେ 80 ବର୍ଷୀୟ ବୟସ୍କ ସୁଖରାମ ସାହୁ ଜମିକୁ ମହୁଲ ଫୁଲ ଗୋଟାଇବାକୁ ଯାଉଥିଲେ, ସେତେବେଳେ NH 353 dhaba ନିକଟରେ ଛକି ରହିଥିଲା ଅଭିଯୁକ୍ତ। ବୃଦ୍ଧ ସୁଖରାମକୁ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ବୃଦ୍ଧଙ୍କର ଚିତ୍କାର ଶୁଣି ଏସ୍ପିଙ୍କ ବାସଭବନରେ ଯେଉଁ ସୁରକ୍ଷା କର୍ମୀମାନେ ଡ୍ୟୁଟି କରୁଥିଲେ, ସେମାନେ ସଙ୍ଗେ ସଙ୍ଗେ ଦୌଡ଼ି ଆସିଥିଲେ। କିନ୍ତୁ ଦୁର୍ବୃତ୍ତ ଓଙ୍କାର ସାହୁ ଅନ୍ଧାର ଯେହେତୁ ରହିଥିଲା, ତେଣୁକରି ଅନ୍ଧାର ସୁଯୋଗ ନେଇ ସେଠୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲା। ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନେଇଥିଲେ ସୁରକ୍ଷାକର୍ମୀ। ସେଠାରେ ଡାକ୍ତର ବୃଦ୍ଧ ସୁଖରାମ ସାହୁଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଏ ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଥିଲା ଏବଂ ଆଜି ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି। ନୂଆପଡ଼ାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏହି ହତ୍ୟାକାଣ୍ଡ ଏବଂ 5 ଦିନ ପରେ ଯିଏ ଅଭିଯୁକ୍ତ ରହିଛି ପୁତୁରା ଓଙ୍କାର ସାହୁ, ଯିଏକି ନିଜ ବଡ଼ ବାପାଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲା, ତାକୁ ଆଜି ଗିରଫ କରାଯାଇଛି। ତା ନିକଟରୁ ଗୋଟେ ମୋବାଇଲ ଫୋନ୍ ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ଧାରୁଆ ଅସ୍ତ୍ରକୁ ମଧ୍ୟ ପୋଲିସ ଜବତ କରି ଅଧିକ ତଦନ୍ତ ଚଳାଇଛି।